ସେପଟେ ଆଜିର ଚକାଜାମ ନିଷ୍ପତ୍ତିକୁ ସମର୍ଥନ କରିଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛି। ବିକ୍ଷୋଭ ପ୍ରଦର୍ଶନ ସହିତ କୃଷକଙ୍କ ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା।
କୃଷି ଆଇନକୁ ବିରୋଧ କରି ତୀବ୍ର ହେଉଛି ଆନ୍ଦୋଳନ। ଏ କ୍ରମରେ ଦେଖିବା ପାଇଁ ଗଲେ ଓଡ଼ିଶାରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଛି, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଏମାନେ ଆନ୍ଦୋଳନ କରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଆନ୍ଦୋଳନ ଏବଂ ସାରା ଦେଶରେ ଏମାନେ 3 ଘଣ୍ଟା ପର୍ଯ୍ୟନ୍ତ ଚକା ଜାମ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିନ 12ଟାରୁ ଆରମ୍ଭ ହୋଇଯାଇଛି ଚକା ଜାମ୍ର ନିଷ୍ପତ୍ତି ଏବଂ 3ଟା ପର୍ଯ୍ୟନ୍ତ ଏହା ଚାଲିବ। କିନ୍ତୁ ଯଦି କହିବା, ରାଜ୍ୟ ପରିପ୍ରେକ୍ଷୀରେ ନବନିର୍ମାଣ କୃଷକ ସଂଗଠନ ଶାନ୍ତିପୂର୍ଣ୍ଣ ଉପାୟରେ ଏହି ଆନ୍ଦୋଳନକୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ଦିଲ୍ଲୀ ପରିପ୍ରେକ୍ଷୀରେ ଦେଖିବା, ତେବେ ଜାନୁଆରୀ 26 ପରଠାରୁ ଯେଉଁଭଳି ଭାବରେ ଚାଷୀ ସଂଗଠନକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଏବଂ ପରେଡ ରାଲି ସେମାନେ କରିଥିଲେ, ତା ପରବର୍ତ୍ତୀ ସମୟରେ ପୁଣି ଆଉ ଏକ ବଡ଼ ଆନ୍ଦୋଳନ ଏମାନେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବ ଭଳି କୌଣସି ପ୍ରକାରର ଢିଲା ସୁରକ୍ଷା ବ୍ୟବସ୍ଥା ଏଥର ଦିଲ୍ଲୀ ପୋଲିସ ଗ୍ରହଣ କରିନାହିଁ, ରିସ୍କ ନେବା ପାଇଁ ଆଦୌ ଚାହିଁନାହିଁ। ଏଭଳି ସିଙ୍ଘୁ ଏବଂ ଟିକ୍ରି ବର୍ଡରରେ ମଧ୍ୟ ଚାଷୀମାନେ ଯେଉଁ ଆଜି ଚକା ଜାମ୍ ଆନ୍ଦୋଳନ କରୁଛନ୍ତି, ତାରି ଉପରେ ମଧ୍ୟ କଡ଼ା ନଜର ରଖିଛି ଦିଲ୍ଲୀ ପୋଲିସ। ଏ ପରିପ୍ରେକ୍ଷୀରେ ସାରା ଦେଶରେ ଆଜି ଚକା ଜାମ୍ର ଡାକରା ଦେଇଛି କୃଷକ ସଂଗଠନ ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ନବନିର୍ମାଣ ଡାକରା ଦେଇଥିବା ଚାଷୀମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଦାବି ସେମାନଙ୍କର ସେଇ ଗୋଟିଏ ରହିଛି, ପୂର୍ବରୁ ଯାହା ଥିଲା, କେନ୍ଦ୍ର ସରକାର ଆଣିଥିବା 3 କୃଷକ ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆନ୍ଦୋଳନ ଆଗକୁ ଜାରି ରହିବ। ଆପଣମାନେ ଦେଖି ଆସୁଛନ୍ତି, କ୍ରମାଗତ ଭାବରେ 2 ମାସରୁ ଅଧିକ ସମୟ ହେଲାଣି ଦିଲ୍ଲୀର ବର୍ଡରରେ ଚାଷୀମାନେ ଆନ୍ଦୋଳନର ଡାକରା ଦେଇଛନ୍ତି ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଆଜି ଚକା ଜାମ୍ର ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟର ବିଭିନ୍ନ ସ୍ଥାନରେ, ଏଭଳିକି ଭୁବନେଶ୍ୱରର ମଧ୍ୟ ବିଭିନ୍ନ ସ୍ଥାନରେ ଚାଲିଛି ଚକାଜାମ ଆନ୍ଦୋଳନ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ। ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ଆପଣ କେଉଁଠି ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନର ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଚକାଜାମର ଡାକରା ଯେଉଁ କୃଷକ ସଂଗଠନ ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ ଚାଲିଛି ତ ସବୁକିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ହଂସପାଳ ଛକ ନିକଟରେ ଅଛୁ। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚକା ଜାମ୍ କରାଯାଇଛି ଏବଂ ଚକା ଜାମ୍ରେ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ଦେଖିବେ, ଉଭୟ ପାର୍ଶ୍ୱ ଯେଉଁ ଜାତୀୟ ରାଜପଥ ରହିଛି, ସେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଲାଣି ଏବଂ ଦେଖୁଥିବେ କିଭଳି ନବନିର୍ମାଣ କୃଷକ ସଂଗଠନ ତାର ପ୍ରତିବାଦ ଜାରି ରଖିଛି। ଯେହେତୁ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଏହି ଚକା ଜାମ୍ ରହିଛି, ତାକୁ ସଫଳ କରିବା ପାଇଁ ଯେଉଁ କର୍ମୀମାନେ ଲାଗି ପଡ଼ିଛନ୍ତି। ପ୍ରତିକ୍ରିୟା ନେବା, କ'ଣ କହିବେ? ଆଜି 3 ଘଣ୍ଟିଆ ରହିଛି ଚକା ଜାମ୍, କେମିତି ଦେଖୁଛନ୍ତି? ଏଇଠି ଯେଉଁ ଛକରେ କରିଛନ୍ତି, କେତେ ପ୍ରଭାବ ପଡ଼ିବ?
ଆଜି ପୁରା ହିନ୍ଦୁସ୍ତାନ ଗୋଟେ ଆମର ବ୍ୟବସ୍ଥା ହେଉଛି, ଆନ୍ଦୋଳନ କେମିତି ପୁରା ତମାମ ଭାରତରେ ଗୋଟେ ସୂତ୍ରରେ ଯୋଡ଼ି ହେବ, ସେଇଥିପାଇଁ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କୁ ବୁଝେଇକିରି ଆନ୍ଦୋଳନ କରୁଛୁ। ଆମର ଦାବି ହେଉଛି, ସରକାର ଚାଷୀ ଉପରେ ଯେଉଁ କାନୁନରେ ଅତ୍ୟାଚାର ଅଛି, ଯେଉଁ ଆଇନରେ ଚାଷୀ ତଳିତଳାନ୍ତ ହେଇଯିବ, ଜମିରୁ ବିଚ୍ଛିନ୍ନ ହେଇଯିବ, ମଜଦୁର ଲୋକ ଖାଇବାକୁ ପାଇବେନି, ଅନାହାରେ ମରିବ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। 11 ଥର ଆଲୋଚନା କଲେ ମଧ୍ୟ ସରକାର ଆନ୍ଦୋଳନ ଓହରୁନାହାନ୍ତି। ସେଇଥିପାଇଁ ଆଜି 3 ଘଣ୍ଟିଆ ଡାକରା ହେଇଛି। ଲୋକ ହଇରାଣ ହେବେ ନାହିଁ, ଲୋକଙ୍କୁ ସୁବିଧା ଦିଆହେବ। ତା ସାଙ୍ଗରେ ଆନ୍ଦୋଳନ ଦବଦବା ବଢ଼ିବ। ଭାରତ ସରକାର ଜାଣିବେ, ଗାଁ ଗଣ୍ଡାରୁ ଚାଷୀମାନେ ମାତିଲେଣି। ଏ ଆନ୍ଦୋଳନ ଲେଲିହାନ ଶିଖା ତମାମ ସରକାରକୁ ଭସ୍ମୀଭୂତ କରିବ। ସରକାର ବିଦା ହେବେ। ଇନ୍ଦିରା ଗାନ୍ଧୀର ଅତ୍ୟାଚାରଠୁ ନରେନ୍ଦ୍ର ମୋଦୀ ଅତ୍ୟାଚାର ବଢ଼ିଗଲା, ସେଇଥିପାଇଁ ତା ବିରୁଦ୍ଧରେ ଲଢ଼େଇ ହେଉଛି। ଆପଣ ଦେଖୁଛନ୍ତି, ଏଠି ନୁହଁ, ତମାମ ରାଜ୍ୟର ବିଭିନ୍ନ ଅଞ୍ଚଳ ଲୋକେ ଚକାଜାମ କରିଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ନୋଟିସ୍ ଦେଇଥିଲୁ, 12ଟାରୁ 3ଟା ପର୍ଯ୍ୟନ୍ତ କେହି ପଦାକୁ ବାହାରନ୍ତୁ ନାହିଁ, ବାହାରିଲେ ଆନ୍ଦୋଳନକାରୀଙ୍କ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ନମ୍ରତାର ସହ କହିଥିଲୁ। ଆଜି ଦେଖନ୍ତୁ, ସବୁ ଜାଗାରେ ଲୋକ ଅଛନ୍ତି, ରାଜମହଲରେ, ସିଆରପିରେ, ସାରା ଓଡ଼ିଶାର ସବୁ ଜିଲ୍ଲାର ଲୋକ ଠିଆ ହେଇଛନ୍ତି। ଆମର ଦାବି, ସରକାର ତୁରନ୍ତ ଦେଶକୁ ଅରାଜକତା ରକ୍ଷା କରିବା ପାଇଁ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ। ଆମର ଏକମାତ୍ର କାମ।
ନିହାତି ଭାବରେ ଆନ୍ଦୋଳନ ଚାଲିଛି ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଚାଷୀଙ୍କୁ ମାଡ଼ ମାରିଛନ୍ତି, ତାର ମଧ୍ୟ ପ୍ରତିବାଦ କରାଯାଉଛି।
ଦେଖନ୍ତୁ, ଆନ୍ଦୋଳନ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ରର ଗୋଟେ ପ୍ରାଣବିନ୍ଦୁ, ପ୍ରାଣକେନ୍ଦ୍ର। ଆଜି ଯେଉଁଟା 2.5 ମାସ ହେଲାଣି ଚାଷୀ ବସିଛନ୍ତି ଶୀତ କାକରରେ, 100ରୁ ଉର୍ଦ୍ଧ୍ୱ ଚାଷୀ ଆମର ଶହୀଦ ହେଲେଣି। ଆଉ ଚାଷୀ ଯେଉଁ ହକ୍ ନେଇକି ବସିଛି, ତାର ହକ୍ର ଲଢ଼େଇ। ଅନ୍ନଦାତା ଆଜି ଯେଉଁ କହୁଛି, ତିନିଟି ଯେଉଁ କଳା କାନୁନ ତାକୁ କିପରି ପ୍ରତ୍ୟାହାର କରାଯାଉ, ମିନିମମ୍ ସପୋର୍ଟ ପ୍ରାଇସ୍କୁ ଲର ଦର୍ଜା ଯାଉ, ଯେଉଁଟାକି ଜେନ୍ୟୁନ୍ ଡିମାଣ୍ଡ ଅଛି ଚାଷୀମାନଙ୍କର। ସରକାର ଏବେ it's high time ସେ ନିଶ୍ଚିତ ଭାବରେ ଚେତିବା ଉଚିତ, କାରଣ ଗଣତନ୍ତ୍ରରେ ଚାଷୀକୁ ନେଇକି ତାଙ୍କର ଆମର ବାସ, ଆଉ ଚାଷୀକୁ ନେଇକି ଭୋଟ, ଆଉ ଚାଷୀ ହିଁ ତାଙ୍କୁ ସେଇ ଆସନରେ ବସେଇଛନ୍ତି। ଆଜି ସେଇ ଚାଷୀଙ୍କର କଥା ନ ଶୁଣିଲେ ଯେଉଁ ଆସନରେ ବସିଛନ୍ତି ସେଇ ଆସନ ନିଶ୍ଚିତ ଭାବରେ ତାଙ୍କୁ ପ୍ରତ୍ୟାହାର କରାଯିବ।
ନିହାତି ଭାବରେ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଉଛି। ଯେହେତୁ ଚକ ଜାମ୍ ରହିଛି, ସେ ଚକ ଜାମ୍କୁ ଲୋକମାନେ କିଭଳି ସମର୍ଥନ କରିବେ ଏବଂ ସମସ୍ତେ ଯେଉଁଭଳି ଭାବରେ ଚାଷୀ ମାନେ ରହିଛନ୍ତି, ଗତକାଲି ଠାରୁ ସେମାନେ ଡାକରା ଦେଇଥିଲେ, ସେ ଡାକରାକୁ ଭିତ୍ତି କରିକି ଏଇଠି ଦେଖୁଥିବେ କିଛି ଉତ୍ତେଜନା ପ୍ରକାଶ ପାଉଛି। ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି, ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସେଇଥିପାଇଁ ଦେଖିବେ।
ଶତ୍ରୁଘ୍ନ, ସ୍ଥାନୀୟ ଲୋକମାନେ ପ୍ରତିବାଦ କରୁଛନ୍ତି, ସାମାନ୍ୟ ଉତ୍ତେଜନା ପ୍ରକାଶ ପାଉଥିବାର ଚିତ୍ର ଆମେ ସିଧାସଳଖ ଦେଖିପାରୁଛୁ। ଶତ୍ରୁଘ୍ନ, ଏଠାରେ ଆପଣ ସୁରକ୍ଷା ବ୍ୟବସ୍ଥା କ'ଣ ଦେଖୁଛନ୍ତି? ଯଦିଓ ଏମାନେ କହୁଛନ୍ତି ଯେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ ଚଳାଇଛୁ ଏବଂ ହଂସପାଳର ଦୃଶ୍ୟ ଦେଖୁଛୁ, ସୁରକ୍ଷା ବ୍ୟବସ୍ଥା ବିଷୟରେ କ'ଣ କହିବେ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି ତାଙ୍କୁ ବୁଝାସୁଝା କରାଯାଉଛି ଏବଂ ସମସ୍ତେ ଦେଖିବେ ପୁରା ଶାନ୍ତିରେ ଠିଆ ହେଇଛନ୍ତି, କିନ୍ତୁ ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କ ଭିତରେ କିଛି ଉତ୍ତେଜନା ଦେଖାଯାଉଛି। ଏବଂ ଦେଖିବେ ଦୁଇ ପଟ ପାର୍ଶ୍ୱରେ, ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଗାଡ଼ି ମଟର ଅଟକି ରହିଲାଣି। ଏବଂ ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା, କେତେ ପ୍ରଭାବ ପଡ଼ିବ ଏଇ ଆନ୍ଦୋଳନ ଚକା ଜାମ୍?
ये देखिए, ये पूरे देश का आंदोलन है और पूरे देश में चक्का जाम हो रहा है। हम लोग दिल्ली से आए हैं और पूरे भारत में इस यहाँ शांतिपूर्वक प्रदर्शन का हम लोग बेनती कर रहे हैं सबसे। हमारी भाषा यहाँ से अलग होगी, मगर हमारा नीति एक है कि हम किसान आंदोलन को और मजबूत करेंगे और ये कृषि कानून जो तीनों काले कानून इसको रद्द करने के बाद ही शांति से अपने घर जाएंगे। पूरे देश में भ्रमण करके हम शांतिपूर्वक अपना संदेश देना चाह रहे हैं भी कहीं भी प्रदर्शन हो रहा हो तो वो शांतिपूर्वक हो। और इस देश को हम सरकार को दिखाना चाहते हैं कि ये जो काला कानून आपने किया है पूरे देश की आवाज़ है, ना कि एक पंजाब या उत्तर भारत की।
ନିହାତି ଭାବରେ ଯାହା କହୁଥିଲେ ଦିଲ୍ଲୀରୁ ଆସିଛନ୍ତି, आप दिल्ली से आए हैं, यहाँ पे देख रहे हैं ଓଡ଼ିଶା भी शामिल है, ଓଡ଼ିଶା का जो किसान है वो भी शामिल है, तो कैसा दबाव बनेगा जे केंद्र सरकार ये कानून वापस लेगा?
देखिए, सरकार कहती है कि ये केवल पंजाब और हरियाणा यूपी का ही आंदोलन है, मगर आपको बता दिया जाए इसमें जो है ये पूरा प्रदेश, पूरा देश इसमें शामिल है। किसान हर जगह इन कानूनों के विरोध में है, क्योंकि ये दबाव जो है किसान कानून का जो दबाव है ये हर एक प्रदेश में आएगा। इस चीज़ को हर किसान समझता है, मगर जो सरकार है उसको केवल वो पंजाब और हरियाणा तक सीमित रखना चाहती है।
ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ତାହାକୁ ସମର୍ଥନ କରି ଆଜି ଭୁବନେଶ୍ୱର ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଦେଖୁଥିଲେ ହଂସପାଲ ଛକରେ ମଧ୍ୟ ଦେଖିଥିଲେ, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଦେଖିଥିଲେ। ଆମେ କ୍ଷେତ ମଜଦୁର ମହାସଂଘ ପକ୍ଷରୁ ମଧ୍ୟ ସୁରଜନାଙ୍କ ନେତୃତ୍ୱରେ ମଧ୍ୟ ଚାଲିଥିଲା। ବର୍ତ୍ତମାନ ଆମେ ଅଛୁ ସତ୍ସଙ୍ଗ ବିହାରରେ, ଯେଉଁଠିକି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ ମଧ୍ୟ ବର୍ତ୍ତମାନ କିଛି ଚାଷୀଙ୍କ ସମର୍ଥକ କର୍ମୀମାନେ ମଧ୍ୟ ଆସି ଯୋଡ଼ି ହେଉଛନ୍ତି। ଆମ ସହିତ ଅଛନ୍ତି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ସଭାପତି ଅଛନ୍ତି ସଚିନ ମହାପାତ୍ର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ 3 ଘଣ୍ଟିଆ ବର୍ତ୍ତମାନ ଚକା ବନ୍ଦ ଡାକରା ଦିଆହେଇଛି, ଏହାର ପ୍ରଭାବ କେମିତି ପଡ଼ିବ? ଯେହେତୁ ଦୀର୍ଘ 72 ଦିନ ଧରି ଦିଲ୍ଲୀରେ ଚାଷୀମାନେ ବସିଛନ୍ତି, ଅଖିଆ ଅପିଆ ସେଠାରେ ବସିଛନ୍ତି, କିନ୍ତୁ ସରକାର ବର୍ତ୍ତମାନ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି ଆଉ ଏଇ ଯେଉଁ 3ଟା କଳା ଆଇନକୁ ହଟାଇବା ପାଇଁ।
ଦେଖନ୍ତୁ, ଆଜିକି ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେଲା ଚାଷୀମାନେ ଥଣ୍ଡା କାକରେ ପଡ଼ି ରହିଛନ୍ତି। ସବୁଠୁ ବଡ଼ ଦୁଃଖର କଥା, 180ରୁ କୃଷକ ଶହୀଦ ହେଇଗଲେଣି ଏଇ ଥଣ୍ଡା କାକରେ। ତଥାପି ସରକାରଙ୍କ ନିଦ ଭାଙ୍ଗୁନି, ଅହଙ୍କାର ନିଦ ଏବେ ବି ସେ ପୁଞ୍ଜିପତିଙ୍କ ପଇସାରେ ସରକାର ଚାଲିଛି। ତେଣୁ ନିଶ୍ଚିତ ପକ୍ଷେ ଆମେ ଯେଉଁ 3 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ, ଏଇଥିପାଇଁ 12ଟାରୁ 3ଟା ଦେଇଥିଲୁ ଯେ ସାଧାରଣ ଲୋକ ଏଇଭଳି କିଭଳି ଭାବେ ସେଥିରେ ମାନେ ଇଏ ନ ହେବେ, ଅସୁବିଧା ନ ହେବେ। ତେଣୁ ଏଇଟା ପ୍ରତୀକାତ୍ମକ ଭାବେ ଚାଷୀମାନେ କିଭଳି ଭାବରେ ପୁଣି ଥରେ ନିଜେ ଛିଡ଼ା ହେବେ ଏବଂ ସମ୍ପୂର୍ଣ୍ଣ ସହଯୋଗ ଚାଷୀମାନଙ୍କୁ ପାଇବେ ଦେଶଠାରୁ। ସବୁଠାରୁ ବଡ଼ କଥା ହେଲା, ଆଜି ଯେଉଁଭଳି ଭାବରେ ଚାଷୀମାନଙ୍କୁ ଆତଙ୍କବାଦୀ ସଜାଇବା ପାଇଁ ସରକାର ରଣନୀତି ପ୍ରସ୍ତୁତ କରିଛି, ଦେଖୁଥିବେ ଆପଣ ଆନ୍ଦୋଳନକାରୀ ସ୍ଥଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ଆମ ପାଇଁ ଆସୁଥିବା ଲଙ୍ଗରକୁ ମଧ୍ୟ ବନ୍ଦ କରାଯାଇଛି, ଲାଟ୍ରିନ୍ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରାଯାଇଛି। ସବୁଠୁ ଦୁଃଖର କଥା, ଏ ଗଣତନ୍ତ୍ର ଦେଶରେ ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରାଯାଉଛି ଦିନ ଦ୍ୱିପହରେ। ସେଥିପାଇଁ କି ଆଜିର ଏଇ 3 ଘଣ୍ଟା ବନ୍ଦ ଡାକରା ନିଶ୍ଚିନ୍ତ ପକାଇ ଗଣତନ୍ତ୍ରରେ ଯେଉଁ ଭାରତ ବନ୍ଦର ଡାକରା ସଫଳ ହେବ ଏବଂ ଆଗାମୀ ଦିନରେ ଚାଷୀ ଯେଉଁ କଥା ନେଇକି ଲଢ଼େଇ କରିଛି ଯେ 3 କଳା କାନୁନ ରଦ୍ଦ ହେବ ଏବଂ ସରକାର ଚାଷୀର ଏମ୍ଏସ୍ପିକୁ କାନୁନ ବନେଇବେ, ସେଥିପାଇଁ କି ଆପଣ ଦେଖୁଥିବେ ରାଜ୍ୟସଭା ଆଉ ଲୋକସଭା ମଧ୍ୟ ବିଭିନ୍ନ ପଲିଟିକାଲ ପାର୍ଟି ମଧ୍ୟ ସହଯୋଗ ଦେଇଛନ୍ତି। ଆଗାମୀ ଦିନରେ ରଣନୀତି ପୁରା ସାରା ଭାରତବର୍ଷରେ ନିଆଁ ଜଳିବ। ଏ ଗୋଟିଏ ରାଜ୍ୟର କଥା ନୁହେଁ, ଭାରତବର୍ଷର ସମସ୍ତ ରାଜ୍ୟର ସମସ୍ତ କୃଷକମାନଙ୍କର ପେଟ ପାଟଣାର ଲଢ଼େଇ 1868 ଟଙ୍କା। ତେଣୁ ନିଶ୍ଚିତ ପକ୍ଷେ ଚାଷୀମାନେ ବୁଝିଗଲେଣି ଯେ ଏ ସରକାର କେବଳ କଥା କୁହା ସରକାର। ଯେଉଁ କଥା ସରକାର କହୁଥିଲେ ଯେ ଆମେ ଆସିଲା ପରେ ପ୍ରତି ଖାତାରେ 15 ଲକ୍ଷ ଦେବୁ, 2 କୋଟି ଚାକିରି ଦେବୁ ପ୍ରତିବର୍ଷ, ଆଉ $5 ଟ୍ରିଲିୟନ ଇକୋନୋମି କରିବୁ, ଆଜି ଆମର ଜିଡିପି କେଉଁଠି ଅଛି? -7କୁ ପଳେଇଛି। ଆଜି ଆମର ଭାରତବର୍ଷରେ ଚାକିରି 12 କୋଟି 20 ଲକ୍ଷ ଚାକିରି ହରେଇଛୁ ଏ କରୋନା ପାଣ୍ଡେମିକରେ।
ଆମେ ବର୍ତ୍ତମାନ ଶୁଣୁଥିଲେ ଅବିନାଶ, ସଚିନ ମହାପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେହେତୁ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ବର୍ତ୍ତମାନ ଯେହେତୁ 3 ଘଣ୍ଟିଆ ଯେଉଁ ଚକାବନ୍ଦ, ଦେଶବ୍ୟାପୀ ଚକାବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି, ଯଦିଓ ଦୁଇଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏଥିରୁ ବାଦ ଦିଆଯାଇଛି, କିନ୍ତୁ ଏହାର ପ୍ରଭାବ ମଧ୍ୟ ରହିଛି। ଅନେକ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଆଉ ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି ଦିଲ୍ଲୀରେ, ଏହାର ମଧ୍ୟ ନିଷ୍କର୍ଷ ବାହାରିବ ଏବଂ ସରକାର ନିହାତି ଭାବେ ମୁଣ୍ଡ ନୁଆଇବେ, ଯାହା ତାଙ୍କର ଆଶା ରହିଛି।
ନିଶ୍ଚିତ ଭାବରେ। ଶତ୍ରୁଘ୍ନ ଅଛନ୍ତି ଆମ ସହଯୋଗୀ। ଶତ୍ରୁଘ୍ନ, ଶକ୍ତିଧର ଯେଭଳି ସୂଚନା ଦେଉଥିଲେ ଏବଂ ସଚିନ କହୁଥିଲେ ଯେ ବାସ୍ତବିକ 3 ଘଣ୍ଟାର ଆନ୍ଦୋଳନ କାହିଁକି ଜରୁରୀ, ବର୍ତ୍ତମାନ ସମୟରେ ଯେଉଁମାନେ ହଂସପାଳ ଛକରେ ଆନ୍ଦୋଳନ କରୁଛନ୍ତି ସେମାନେ ଭାବୁଛନ୍ତି କି ଯେ ଏଭଳି ଏକ ଆନ୍ଦୋଳନ ପ୍ରଭାବିତ କରିପାରିବ ସରକାରଙ୍କୁ? 11 11 ଥର ଆଲୋଚନା ହେଲା, ୟା ପୂର୍ବରୁ ମଧ୍ୟ ଜାନୁଆରୀ 8ରେ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ବହୁ ପ୍ରକାରର ସେମାନେ ପ୍ରୟାସ କଲେଣି, ଏ ପ୍ରୟାସ ବି ସଫଳ ହେବ ବୋଲି ସେମାନେ ଆଶା କରୁଛନ୍ତି କି?
ଦେଖନ୍ତୁ, ଚାଷୀମାନେ ସେମାନଙ୍କର ଆଶାରେ ଆଜି ବି ଅଡ଼ି ବସିଛନ୍ତି। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ଏ ଛକକୁ ଚକାଜାମ୍ କରାଯାଇଛି ଏବଂ କୌଣସି ଗାଡ଼ିକୁ ଯିବାକୁ ଦିଆଯାଉନାହିଁ। ଦୁଇ ପଟ ରାସ୍ତାରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଗାଡ଼ି ଅଟକି ରହିଲାଣି। ଇଏ ଯେଉଁ 3 ଘଣ୍ଟିଆ ସେମାନେ କରୁଛନ୍ତି, ସେ 3 ଘଣ୍ଟିଆର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ସରକାରଙ୍କ ଉପରେ ବାରମ୍ବାର ଚାପ ପ୍ରୟୋଗ କରିବା। ଯେହେତୁ ସରକାର ବର୍ତ୍ତମାନ ସୁଦ୍ଧା ଲଗାତାର ଭାବରେ 2 ମାସରୁ ଅଧିକ ସମୟ ହେଲାଣି କିଛି ନିଷ୍କର୍ଷ ବାହାରୁନି ବା ଆଲୋଚନା ସଫଳ ହେଉନି, ସେଇଥିପାଇଁ ଦେଖିବେ ସରକାର କିଭଳି ଭାବରେ ମାନିବେ ତା, ସେଇଥିପାଇଁ ସେମାନେ ଚାପ ସୃଷ୍ଟି କରୁଛନ୍ତି। ଏବଂ ଏଇ ଯେଉଁ ଆଜି ସାରା ରାଜ୍ୟରେ ଦେଖିବେ ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ପକ୍ଷରୁ ଚକା ଜାମ୍ କରାଯାଇଛି ଏବଂ ଚକା ଜାମ୍ରେ ସାମିଲ ହୋଇଛନ୍ତି ଅନେକ ଯୁବକ। ଏବଂ ଯେଉଁ ସଂଗଠନ ରହିଛି ଏଠି ନବନିର୍ମାଣ କୃଷକ ସଂଗଠନ, ସେ ତାର ଏଇଠି ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଗାଡ଼ି ଅଟକେଇଛନ୍ତି। ବର୍ତ୍ତମାନ ଦେଖିବେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଆସି ପହଞ୍ଚି ସାରିଲାଣି ଏବଂ ପୋଲିସ ପାଖାପାଖି 2 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏହି ଛକରେ ଏବଂ ଆଲୋଚନା ଚାଲିଛି ଚାଷୀମାନଙ୍କ ସହିତ।
କ'ଣ ପାଇଁ ସେ ଭୁଲ ଯାଇଛି ନରେନ୍ଦ୍ର ମୋଦି? ଆମେ ଆଜି ଓଡ଼ିଶାରେ ଦେଖିପାରୁଥିବେ ଯେଉଁ ପ୍ରଭାବ ପଡ଼ିছে। ଆଗାମୀ ଦିନରେ ଆମେ ମଧ୍ୟ ଓଡ଼ିଶା ଯୋଗୁଁ ହଜାର ଲୋକ ଯାଇଥିଲୁ, ଯଦି ଏ ବିଲ୍ ପ୍ରତ୍ୟାହାର ନ ହେବ ଆମେ ଲାଠି ଖାଇବୁ, ଗୁଡ଼ି ଖାଇବୁ, ବାର ବାର ଜେଲ୍ ଯାଏ ପ୍ରସ୍ତୁତ ହେଇ ଠିଆ ହେଇଛୁ। କିନ୍ତୁ ଚାଷୀର ଯେମିତି ହେଲେ ବିଜୟ ହେବ ଆଉ ନରେନ୍ଦ୍ର ମୋଦିଙ୍କ ହାର ହେବ।
ନବନିର୍ମାଣ କୃଷକ ସଂଗଠନକୁ ସମର୍ଥନ କରିକି ଦିଲ୍ଲୀରୁ ମଧ୍ୟ କିଛି ଚାଷୀ ଆସିଛନ୍ତି, କିଛି ପଞ୍ଜାବରୁ ଆସିଛନ୍ତି। ନବନିର୍ମାଣ କୃଷକ ସଂଗଠନ ଦେଖିବେ କିଭଳି ଭାବରେ ଚକା ଜାମ୍ କରିଛି ଏବଂ ଏଇ ଯେଉଁ ଛକ ରହିଛି ହଂସପାଳ ଛକ, ଏ ଛକକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜାମ୍ କରାଯାଇଛି। କଟକ ଭୁବନେଶ୍ୱର ମଝିରେ ଯେଉଁ ରହିଛି ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଛନ୍ତି।